ହାଇଦ୍ରାବାଦ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ସମ୍ପୃକ୍ତ 4 ଅଭିଯୁକ୍ତଙ୍କୁ ପୋଲିସ ଏନକାଉଣ୍ଟର କରିଛି। ଏହି ଘଟଣା ଅନେକଙ୍କୁ ସନ୍ତୁଷ୍ଟ କରିଥିବା ବେଳେ କିଛି ଲୋକ ବିରୋଧ କରିଛନ୍ତି। କିନ୍ତୁ ଏବେ ବି ରାତି ହେଲେ ରାସ୍ତାକୁ ବାହାରିବାକୁ ଡରୁଛନ୍ତି ମହିଳା।
ହାଇଦ୍ରାବାଦ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାର 10 ଦିନ ଭିତରେ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଶୁକ୍ରବାର ସକାଳେ ସାରା ଭାରତକୁ ମିଳିଥିଲା ଏହି ଖବର। ଦୁଷ୍କର୍ମ ଘଟାଇଥିବା ସ୍ପଟରେ ଡେମୋ ଦେଖାଇବା ପାଇଁ ପୋଲିସ 4 ଅଭିଯୁକ୍ତଙ୍କୁ ନେଇଥିଲା। ପୋଲିସର କହିବା ଅନୁଯାୟୀ ଅଭିଯୁକ୍ତ ଘଟଣାସ୍ଥଳରୁ ଖସିଯିବା ପାଇଁ ଚେଷ୍ଟା କରୁଥିଲେ, ଆଉ ତାପରେ ପୋଲିସ ଏନକାଉଣ୍ଟରରେ ଟଳି ପଡ଼ିଥିଲେ ଅଭିଯୁକ୍ତ। ଏହି ଘଟଣାକୁ ନେଇ ବିଭିନ୍ନ ଆଡୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଯୁବାବର୍ଗଙ୍କ କହିବା ଅନୁଯାୟୀ ପୋଲିସ ଠିକ୍ କରିଛି, ଏଭଳି ଲୋକଙ୍କୁ ଏନକାଉଣ୍ଟର ଭଳି ଦଣ୍ଡ କମ୍ ହୋଇଗଲା ବୋଲି ଅନେକ ମତ ଦେଇଛନ୍ତି।
ଆଜିକାଲି ମାନେ ଇଣ୍ଡିଆରେ ଏମିତି ବହୁତ ହେଉଛି, ବଞ୍ଚିଥାଉ ବି ତାକୁ ଜଳେଇ ଦେଲେ ନା, ତ ସେଇଟା ବହୁତ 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 ପେନ୍ ହେଉଛି।
ମାନେ ଅଭି ତକ କାହିଁକି ଯେତେ ବି କେସେସ୍ ହେଇଛି, କିଛି ଏମିତି ସଡନ୍ ଡିସାଇଡ୍ କରିନାହାନ୍ତି କିଏ, ପର କିଛି ବି ଷ୍ଟାର୍ଟିଂ ତ ହେଲା, ଗୋଟେ ପଏଣ୍ଟରୁ ଷ୍ଟାର୍ଟ ହେଇଛି, ମାନେ अब ଠିକ୍ ହିଁ ରହିବ।
ସେ ଯାକଲେ ଠିକ୍ କଲେ ଯେ, କିନ୍ତୁ ତାଙ୍କୁ ଏମିତି ପନିସମେଣ୍ଟ ମିଳିବା ମାନେ ଛାଡ଼ିଦେବା ରେୟାର। ତାଙ୍କୁ ଆହୁରି ବି ହାର୍ଡ଼ ପନିସମେଣ୍ଟ ମିଳିବା ଦରକାର, ଯେମିତି ନେକ୍ସଟ ଯିଏ ଆଟେଣ୍ଡ କରିବ ସେମିତି କରିବାକୁ ତା ଭିତରେ ଡର ରହିବ କି ଏମିତି ହେଇଛି, ଆମେ କଲେ ଆମ ସହ ଏମିତି ହେଇପାରେ।
ନିର୍ଭୟା ଘଟଣା ହଉ ବା ଦିଶା ଘଟଣା, ଯେତେବେଳେ ଏଭଳି ଘଟଣା ଘଟିଛି ଝିଅମାନେ ଡରିଛନ୍ତି, ଯୁବତୀ ଡରିଛନ୍ତି, ମହିଳା ଡରିଛନ୍ତି, ଘରୁ ବାହାରିବାକୁ ମଧ୍ୟ ଭୟ କରୁଛନ୍ତି। କିନ୍ତୁ ଏବେ ଯେଉଁଭଳି ଭାବରେ ପୋଲିସ ଏନକାଉଣ୍ଟର କରିଛି, ୟା ପରେ ହୁଏତ ଏଇ ଯୁବତୀ, ଏଇ ଝିଅ, ମହିଳା ହୁଏତ ଟିକେ ଆଶ୍ୱସ୍ତି ଅନୁଭବ କରୁଥିବେ।
ଦୁଷ୍କର୍ମ ଭଳି ଘଟଣା ଘଟିଗଲେ ନୈତିକ ଶିକ୍ଷାର କଥା ଉଠେ। ଆମ ଶିକ୍ଷା ବ୍ୟବସ୍ଥାରେ ନୀତି ଶିକ୍ଷାର ଆବଶ୍ୟକତା ରହିଛି ବୋଲି ଚର୍ଚ୍ଚା ବି ହୁଏ। ଏହି ପ୍ରସଙ୍ଗରେ କିଛି ଶିକ୍ଷାବିତ୍ଙ୍କ କହିବା କଥା ଯେ ପାଠ୍ୟକ୍ରମରେ ପରିବର୍ତ୍ତନର ଆବଶ୍ୟକତା ରହିଛି।
ପିଲାମାନେ ଯଦି ସଂସ୍କାରିତ ହେବେ, ତାଙ୍କର ନୈତିକତା ବିଷୟରେ ଯଦି ସେମାନେ ସଚେତନ ହେବେ, ମୁଁ ଭାବୁଛି ଆଜି ଯେଉଁ ଗଣବଳାତ୍କାର ଚାଲିଛି, ସମାଜର ଯେଉଁ ଅନୀତି ଅତ୍ୟାଚାର ଚାଲିଛି, ତାହା ନିଶ୍ଚିତ ଭାବରେ କମିବ।
କିନ୍ତୁ ପୋଲିସର ଏଭଳି ଏନକାଉଣ୍ଟରକୁ କିଛି ବର୍ଗ ବିରୋଧ କରିଛନ୍ତି। ଲୋକଙ୍କ ଭାବାବେଗକୁ ପଛ କରି ଆଇନର ଫଇସଲାକୁ ଅଗ୍ରାଧିକାର ଦେଇଛନ୍ତି ବରିଷ୍ଠ ଆଇନଜୀବୀ। ହେଲେ ଏନକାଉଣ୍ଟରକୁ ଏକ ଯୋଜନାବଦ୍ଧ ହତ୍ୟାର ସେ ନାଁ ଦେଇଛନ୍ତି।
ସତରେ ଏଇଟା ଗୋଟେ ଏନକାଉଣ୍ଟର ନା ଏଠି ଯେ ପ୍ରି ପ୍ଲାନ୍ ମର୍ଡ଼ର? ତେଣୁ ୟାକୁ ଯଦି ଏଇଟା ପ୍ରି ପ୍ଲାନ୍ ମର୍ଡ଼ର ହେଇଥିବ, ତାହେଲେ ଏଇଟା ନିଶ୍ଚିତ ଭାବେ ଗୋଟେ ମାନବାଧିକାରମାନଙ୍କ ଦୃଷ୍ଟିକୁ ଆସୁ। କାହିଁକିନା ଏଇ ଗୋଟେ ଲୋକକୁ ଯଦି ବି ସେ ଭୁଲ କଲା, ସେ ତା ପାଇଁ ଗୋଟେ ତାକୁ ଯେ ଏଇଟା ଯେମିତି ଲାଗୁଛି ଗୋଟେ ସୁଟ୍ ଏଟ୍ ସାଇଟ୍ ଭଳିଆ ହେଉଛି। ଇଏ ଲୋକଙ୍କର ଯେଉଁ କୁହାଯାଉଛି ଯେ ଲୋକଙ୍କର ଯେଉଁ ରାଗ, ଅସନ୍ତୁଷ୍ଟ, ଆନ୍ଦୋଳନ, ଏଇ ଗୋଟେକୁ ଗୋଟେ କରିବା ପାଇଁ ଏଇଟା କରାଗଲା, ଯେଉଁଟାକି ଜମା ଗଣତନ୍ତ୍ର ପାଇଁ ଗୋଟେ ଠିକ୍ ସୂଚନା ନୁହଁ।
ଏ ଘଟଣା ଆଗକୁ ଯାହା ହେଉନା କାହିଁକି, ଏ ଘଟଣାକୁ ଦେଖି ଆଗାମୀ ସମୟରେ ଯେଉଁ ମାନସିକ ରୋଗୀମାନେ ଅଛନ୍ତି ବା ଏଭଳି ବଳାତ୍କାର ଭଳି ଘଟଣା ଘଟାଉଥିବା ଲୋକମାନେ ଏ ଘଟଣାରୁ ନିବୃତ୍ତ ରହିବେ କି, ତାହା ଆଜି ସମାଜ ଆଗରେ ବଡ଼ ପ୍ରଶ୍ନ। ତେବେ ଏଠି ପ୍ରଶ୍ନ ଉଠୁଛି, ଦୁଷ୍କର୍ମ ଭଳି ଜଘନ୍ୟ ଅପରାଧରୁ କେମିତି ବଞ୍ଚିବ ଏ ସମାଜ? କ'ଣ ଲୋପ ପାଇଗଲା ନୈତିକତା, ସଂସ୍କାର ଓ ମାନବିକତା? ଏ କେଉଁ ମାନସିକତା? ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଦ୍ମନାଭ ବାରିକଙ୍କ ସହ ଅବିନାଶ ଷଡ଼ଙ୍ଗୀ ଓ ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।